ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହମ୍ ପଢ଼େଙ୍ଗେରେ। କ'ଣ ପଢ଼େଇବି ତୁମମାନଙ୍କ ପାଇଁ ମୁଁ ଆଜି? ନିମ୍ନଲିଖିତ 4 ନମ୍ବର କରିବି। ଯେଉଁ ସରଳ ସମୀକରଣର ଅନୁଶୀଳନୀ 1ର ଏ ଅଛି, ତାର ମୁଁ 1, 2, 3 ନମ୍ବର ପ୍ରିଭିୟସ୍ କ୍ଲାସ୍ କରିଦେଇଛି। କ୍ଲାସ୍ ନମ୍ବର 6ରେ ମୁଁ କରିଦେଇଛି। ଆଜି କ୍ଲାସ୍ ନମ୍ବର 7। କ୍ଲାସ୍ ନମ୍ବର 7 ତୁମମାନଙ୍କ ପାଇଁ କ'ଣ କରିବି? ମୁଁ 4 ନମ୍ବରଟା କରିବି। ବୁଝିପାରିଲ? 4 ନମ୍ବର ହିଁ ଆଜି ଗୋଟେ କରିବା। ତାପରେ ଆମର ନେକ୍ସଟ କ୍ଲାସ୍ରେ ଆମେ କରି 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 ଯିବା। ଆଉ ଦେଖ, 4 ନମ୍ବର କୋଶ୍ଚିନ୍ଟା ଆମର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆମର କେତେଟା ବିଟ୍ ଦେଇଛି, କେତେଟା ଆମର ଅପସନ୍ ଦେଇଛି? କେତେଟା ଅପସନ୍ ଦେଇଛି? 8ଟା ଅପସନ୍, 8ଟା ଆମର ବିଟ୍ ଦେଇଛି। ହେଲା, ଆମେ 8ଟା ବିଟ୍ କରିବା ଆଉ ଆଜିର ଭିଡ଼ିଓ କ୍ଲୋଜ୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଫାର୍ଷ୍ଟ ବିଟ୍ରେ? Kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍, କେ ଅନୁପାତ ଏମ୍ କେତେ ବା କେ ଅନୁପାତ ଏମ୍ ବା କେ ଡିଭାଇଡ଼ ବାଇ ଏମ୍ ତାର ଭ୍ୟାଲୁ କେତେ ହେବ? ବୁଝିପାରିଲ? ଆମକୁ ଇକ୍ୱେସନ୍ ଦ୍ୱାରା ଦେଇଛି। କହିଲା କି ଯଦି ଇକ୍ୱେସନ୍ ଦ୍ୱାରା କ'ଣ ହେବ? ଅସଙ୍ଗତ ହେବ। କ'ଣ ହେବ? ଅସଙ୍ଗତ ହେବ। ତାହେଲେ ତାର କେ ଆଉ କେ ବାଇ ଏମ୍ର ଭ୍ୟାଲୁ କେତେ ବା କେ ଇସ୍ ଟୁ ଏମ୍ ବା କେ ଅନୁପାତ ଏମ୍ର ଭ୍ୟାଲୁ କେତେ ହେବ? ବୁଝିପାରିଲ? ଆମେ ଜାଣିଛେ ଯେ ଅସଙ୍ଗତ ପାଇଁ ଆମର ରୁଲ୍ କ'ଣ? ପ୍ରଥମେ କାମ କ'ଣ କରିବ? ଏ ୱାନ୍, ବି ୱାନ୍ ଆଉ ସି ୱାନ୍ ଭ୍ୟାଲୁ ବାହାର କରିଦେବ। ଦେନ୍ A2, B2, C2 ବାହାର କରିଦେବ। ବୋଇଲେ ତୁମେ ଏଇଟା ତଳୁ ତଳୁ ଲେଖିବ, କାରଣ ମୋର ଜାଗା ନାହିଁ ତ ମୁଁ ଲେଖିଦେଉଛି, ତୁମେ ତଳୁ ତଳୁ ଲେଖିଦେବ। ଏ ୱାନ୍ କେତେ? ତ ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ଆମର ଇକ୍ୱେସନ୍ 1, ହେଲା ଆମର ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଆମର କ'ଣ ହେଇଛି? This is କ'ଣ ହେବ ଆମର? କେ ହେଲା ଆମର ଏ ୱାନ୍, କେ ହେଲା ଆମର କ'ଣ? ଏ ୱାନ୍। ଏମ୍ କ'ଣ ହେବ? ଏମ୍ ହେଲା ଆମର ବି ୱାନ୍ ଆଉ ପ୍ଲସ୍ ଫୋର୍ ଅଛି, ପ୍ଲସ୍ ଫୋର୍ ହେଲା, ଫୋର୍ ହେଲା ଆମର ସି ୱାନ୍। ଏ ଟୁ କେତେ ହେବ? ଇକ୍ୱେସନ୍ 2ରେ ଦେଖ, ଏ ଟୁ ହେଲା ଟୁ, ବି ଟୁ ହେଲା କେତେ? ୱାନ୍। ୱାଇର ଭ୍ୟାଲୁ ଜାଗାରେ କିଛି ଆମର ମଲ୍ଟିପ୍ଲାଏ ହେଇନି, ମିନ୍ସ କିଛି ନାହିଁ, ମିନ୍ସ ୱାନ୍ ଅଛି, ୱାନ୍। ସି ଟୁ, ସି ଟୁ ଭ୍ୟାଲୁ କେତେ? ୱାନ୍। ବୁଝିପାରିଲ? ପ୍ରଥମେ A1, B1, C1 ଲେଖିଦେବ, A2, B2, C2 ଲେଖିଦେବ। ତାପରେ କ'ଣ କରିବ? ତାର ଅସଙ୍ଗତ ପାଇଁ ତାର କଣ୍ଡିସନଟା ବା ସର୍ତ୍ତଟା ଆମେ ଆପ୍ଲାଏ କରିବା। ଆମେ ଆଗରୁ ପଢ଼ି ଦେଇଛେ। ତୁମେ ଯଦି ପଢ଼ିନ, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଭିଡ଼ିଓ ଦେଖ। ଭିଡ଼ିଓ ଦେଖିଲେ ତୁମକୁ କମ୍ପ୍ଲିଟଲି ବୁଝା ପଡ଼ିବ। ତୁମେ ଡାଇରେକ୍ଟ କୋଶ୍ଚିନ୍ କରିଦେବ, ତୁମକୁ ବୁଝା ପଡ଼ିବ ନାହିଁ। ତୁମେ ତାର ଆମର ବେସିକ୍ଟା ଜାଣିଲେ ହିଁ ତୁମେ ଏଇଟା କରିପାରିବ। ଦେଖ, ଆମେ ଜାଣିଛେ ଅସଙ୍ଗତ ହେଲେ ତାର ଫର୍ମୁଲା କ'ଣ ଅଛି? ଯଦି ଆମର A1 by A2 equal to B1 by B2 not equal to C1 by C2, ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ ହେଲା, ତାହେଲେ ଆମର କ'ଣ ହେବ? ଅସଙ୍ଗତ ହେବ ବୋଲି କୁହାଯାଇଛି। ଅର୍ଥ ଆମେ ଏଇଟା ଅଲରେଡ଼ି ଦେଇଦେଇଛେ, ଆମକୁ ପ୍ରୁଭ୍ କରିବା ଦରକାର ନାହିଁ ଏଇଟା ଅସଙ୍ଗତ ହେଲେ। ଏଇଟା ଦେଇଛି ଆମ, ଏଇଟା ଆମକୁ ଅଲରେଡ଼ି ଦେଇଦେଇଛି ଯେ ଏଇଟା ଅସଙ୍ଗତ ବୋଲି। ତୁମେ ଖାଲି ଏଇ କଣ୍ଡିସନକୁ ନେଇକି ତୁମେ ସମାଧାନ କରି କେ ଆଉ କେ ବାଇ ଏମ୍ର ଭ୍ୟାଲୁଟା ବାହାର କରିବ। ବୁଝିପାରିଲ? ଦେଖ, ଏ ୱାନ୍ କେତେ? କେ। ଏ ଟୁ କେତେ? ଟୁ। ବି ୱାନ୍ କେତେ? ଏମ୍। ବି ଟୁ କେତେ? One. Not equal to C2, C1 କେତେ? ଫୋର୍। ସି ଟୁ କେତେ? ୱାନ୍। ଦେଖ, ଆମର କେ ଏମ୍ କେଉଁ ଆମ କେ ଆଉ ଏମ୍, ଏଇଟା ତିନିଟା ଆମ ଟର୍ମ ଅଛି। ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଟର୍ମ। ଏଇ ତିନିଟା ଟର୍ମରେ, ବୁଝିପାରିଲ? ଏଇ ତିନିଟା ଯେଉଁ ଟର୍ମ ଅଛି, ଏଇ ତିନିଟା ଟର୍ମରେ କେ ଆଉ ଏମ୍ କେଉଁଠି ଅଛି? ଏଇ ଦୁଇଟା ଟର୍ମ ଅଛି। ହେଲେ ଆମେ ଏଇ ଦୁଇଟା ଟର୍ମକୁ ନେଇ ସମାଧାନ କରିବା। ଏଇଟାକୁ କିଛି ଆମେ କିଛି ତାକୁ ଆଉ କିଛି ନେବାନି, ତାର କିଛି ରିଲେସନ୍ ନାହିଁ। ବୁଝିପାରିଲ? ହେଲେ ଆମ ଦୁଇଟା ଟର୍ମ କ'ଣ ଅଛି? K by two equal to m by one. କ'ଣ ଅଛି? K by two equal to m by one. ଦେଖ କ'ଣ ହେବ? ରିଭର୍ସ ମଲ୍ଟିପ୍ଲାଏ ହେଇଗଲା। ଦେଖ, ଏମ୍ଟା ଏଇଠି ପଳେଇ ଆସିବ, ଟୁଟା ଆମ ସେଇଠି ପଳେଇଗଲେ କ'ଣ ହେବ? K by m equal to two by one. ଟୁଟା ଆମର ଉପରକୁ ପଳେଇଲା ଆମର। ହେଲେ କେ ବାଇ ଏମ୍ ଇକ୍ୱାଲ୍ କେତେ ହେଲା? ଟୁ ବାଇ ଏନ୍ ବା k is to m equal to କେତେ ଆମର? 2:1. This is the answer of this question. ବୁଝିପାରିଲ ପିଲେ? ଏଇ କୋଶ୍ଚିନ୍ଟା ତୁମକୁ ପଚାରୁଛି ବା ପ୍ରାୟ ସମୟ ପଚାରୁଛି ତୁମର। ଯେତେବେଳେ ଆମର ଏମସିକ୍ୟୁରେ ପିଲେ କୋଶ୍ଚିନ୍ଟା ପଚାରୁ ତୁମେ, ତେଣୁକରି ତୁମେ ଏଇ କୋଶ୍ଚିନ୍ ନହେଲେ ମୁଁ ତ ପ୍ରାୟତଃ ଏଇ କୋଶ୍ଚିନ୍ ପଚାରୁଛି ପିଲେ।
ଏଇ କୋଶ୍ଚିନ୍ ନହେଲେ ମଧ୍ୟ କିଛି ଟିକେ ଆମର ଭ୍ୟାଲୁ ଚେଞ୍ଜ କରିଦେବ। ଧର ଏଇଭଳି କୋଶ୍ଚିନ୍ ପଚାରିବ, ତେଣୁ ଭଲ ଭାବରେ ଦେଖିବାକୁ ପଡ଼ିବ ତୁମକୁ। ବୁଝିପାରୁଛ ନା ନାହିଁ? ହେଲେ ସେକେଣ୍ଡ ବିଟ୍, ଫାର୍ଷ୍ଟ ବିଟ୍ ତ ଆମର ଆସିଲା k is to m equal to 2:1। Second bit ଦେଖ, ସେକେଣ୍ଡ ବିଟ୍ କ'ଣ ଅଛି? 2x plus 3y minus 5 equal to 0, 7x minus 6y minus 1 equal to 0, ଆରେ ମାଇନସ୍ 1 ଇକ୍ୱାଲ୍ 0। ସମୀକରଣ ଦ୍ୱୟର ସମାଧାନ 1 ଗୋଟେ ହେବ। ଯଦି ସମାଧାନ ଗୋଟେ କ'ଣ ହେଲା? 1 ହେଲା, ଆଉ ଗୋଟେ କ'ଣ ହେଲା? ବିଟା ହେଲା। ହେଲେ ବିଟାର ମୂଲ୍ୟ କେତେ ହେବ? ଦେଖ, ଦୁଇଟା ଇକ୍ୱେସନ୍ ଦେଇଦେଇଛି, ତାର ମଧ୍ୟ ସମାଧାନ ଦେଇଦେଇଛି, ଅର୍ଥ ଏକ୍ସ ଆଉ ୱାଇର ଭ୍ୟାଲୁ ଦେଇଦେଇଛି। ଦୁଇଟା ଇକ୍ୱେସନ୍ ଦେଇଛି, ଏଇ ଦୁଇଟା ଇକ୍ୱେସନ୍ ସେ ସମାଧାନ କରିଛି। ହେଲା, ସମାଧାନ କଲା ପରେ କ'ଣ ଦେଇଛି? ଏକ୍ସର ଭ୍ୟାଲୁ ଦେଇଦେଇଛି 1 ଆଉ ୱାଇର ଭ୍ୟାଲୁ ଦେଇଦେଇଛି ଆମର ବିଟା। ହେଲେ ସେ ପଚାରିଛି ବିଟା କେତେ। ତୁମେ କ'ଣ କରିବ? 1 ଆଉ ବିଟା ବା ଏକ୍ସ ଆଉ ୱାଇର ମୂଲ୍ୟକୁ ଆମର ଇକ୍ୱେସନ୍, ଏଇ ଫାର୍ଷ୍ଟ ଇକ୍ୱେସନ୍ ପକାଇ ପାରିଲେ ମଧ୍ୟ ହେବ, ବିଟାର ମୂଲ୍ୟ ବାହାରିବ। ସେକେଣ୍ଡ ଇକ୍ୱେସନ୍ରେ ମଧ୍ୟ ପୁଟ୍ କଲେ ଆମର ବିଟାର ମୂଲ୍ୟ ବାହାରିବ। ଦେଖ, ମୁଁ ତୁମକୁ, ତୁମେ ଜଣେ ଗୋଟେ କରିବ, ଆନ୍ସର୍ ବାହାରି ପଡ଼ିବ। ହେଲା, ତୁମକୁ ମୁଁ ଦୁଇଟା କରି ଦେଖେଇବି, ଆନ୍ସର୍ ସେମ୍ ଆସୁଛି ନା ନାହିଁ, ତୁମେ ତାହେଲେ ତୁମର କ୍ଲିୟର୍ ହେଇଯିବ। ଦେଖ, ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି? 2x plus 3y minus 5 equal to 0। ଦେଖ, 2x ଆମକୁ ଆନ୍ସର୍ କ'ଣ ଦେଇଛି ଆମର, ତାର ସମାଧାନଟା କ'ଣ ଦେଇଛି? 1 ଦେଇଛି, ବିଟା ଦେଇଛି। ଏକ୍ସ ଜାଗାରେ 1, 2 ଇଣ୍ଟୁ ଏକ୍ସ ଜାଗାରେ କ'ଣ ଆମର 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ କ'ଣ ଦେଇଛି ଆମର? ବିଟା। ବ୍ରାକେଟ୍ କରିଦିଅ, ମାଇନସ୍ 5 ଇକ୍ୱାଲ୍ ଟୁ 0। ଦେଖ, 2 into 1 2 plus 3 into beta 3 beta equal to, ଦେଖ ପିଲେ, ମାଇନସ୍ 5 କ'ଣ ପଳେଇଲା ଆମର? ଲେଫ୍ଟରେ ଅଛି, ରାଇଟ୍କୁ ଚାଲିଯିବ, କ'ଣ ହେଇଯିବ? ପ୍ଲସ୍ 5। ହେଲେ 3 ବିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ ଆମର? 5। ଟୁଟା ଆମର ଲେଫ୍ଟରେ ଅଛି, ରାଇଟ୍ ଗଲେ କ'ଣ ମାଇନସ୍ 2 ହେଇଯିବ। ହେଲେ କ'ଣ ହେଲା? 5 minus 2 equal to 3। ହେଲେ କ'ଣ ଆସିଲା? 3 beta equal to 3। Beta by beta equal କ'ଣ ହେବ? 3 ଏଇଠି ମଲ୍ଟିପ୍ଲାଏ ଯଦି ଆମର ରାଇଟ୍ ହେଇଯିବ, କ'ଣ ହେବ? ଡିଭାଇଡ଼ ହେବ। 3 ବାଇ 3 ଇକ୍ୱାଲ୍ ଟୁ କ'ଣ ହେଇଯିବ? 1। ହେଲେ ବିଟା ଭ୍ୟାଲୁ କେତେ ଆସିଲା? ବିଟା ଭ୍ୟାଲୁ ହେଲା ଆମର 1। This is the answer. ବୁଝିପାରୁଛ? ଏଇଟା ଆମେ କ'ଣ କଲେ? ଏଇଠି ଭ୍ୟାଲୁ ପୁଟ୍ କଲେ। କ'ଣ ଭ୍ୟାଲୁ ପୁଟ୍ କଲେ? ଆମେ ଯେଉଁ 1 ଆଉ ବିଟାର ଭ୍ୟାଲୁ କ'ଣ କଲେ ଆମର ଇକ୍ୱେସନ୍ 1ରେ ପୁଟ୍ କଲେ। ତମେ କହ ସାର୍ ନାଇଁ, ଆପଣ ଇକ୍ୱେସନ୍ 1ରେ କାହିଁ ପୁଟ୍ କଲେ, 2ରେ ପୁଟ୍ କରି କର, କିଛି ଅସୁବିଧା ନାହିଁ। ତୁମେ 2ରେ ମଧ୍ୟ ପୁଟ୍ କଲେ ଆମର ଆନ୍ସର୍ ଆସିପାରିବ, ସେଇ ସେମ୍ ଆନ୍ସର୍। ଦେଖ, ମୁଁ ତୁମକୁ କହିଦେଉଛି। ଦେଖ, ଏଇଠି ମୁଁ ସର୍ଟକଟ୍ କରିଦେଉଛି। ତୁମେ ଯୋଉଟା ହେଲେ ଗୋଟେ କରିବ, ଦୁଇଟା କରିବା କିଛି ଆବଶ୍ୟକ ନାହିଁ, ଟାଇମ୍ ଲସ୍। ଯୋଉଟା ହେଲେ ଗୋଟେ କଲେ ମୋ ଆନ୍ସର୍, କାରଣ ମୁଁ ସମାଧାନ ଦେଇଦେଇଛି ନା ଅଲରେଡ଼ି ଆମକୁ। ଦେଖ, ଏକ୍ସ ଅଛି 1, ୱାଇ ଅଛି ବିଟା। ହେଲେ କ'ଣ ହେବ? ଆମ କୋଶ୍ଚିନ୍ କ'ଣ ଅଛି? ସେଭେନ୍, ଆଉ ଗୋଟେ equation 7x minus 6y minus 1 equal 0 ଉପରଟା ଅଛି। ଆମେ କ'ଣ କରିଦେବା? ଏକ୍ସ ଜାଗାରେ 1 ଭ୍ୟାଲୁ ପକାଇଦେବା, ମାଇନସ୍ 6 ଇଣ୍ଟୁ ବିଟା ଜାଗାରେ, ଆରେ ୱାଇ ଜାଗାରେ ବିଟା ଭ୍ୟାଲୁ ପକାଇଦେବା, minus 1 equal to 0। 7 into 1 କ'ଣ ହେବ? 7 ମାଇନସ୍ 6 ଇଣ୍ଟୁ ବିଟା କ'ଣ ହେବ? 6 beta minus 1 equal to 0। ଦେଖ ପିଲେ, ଏ କ'ଣ ଅଛି? ମାଇନସ୍ 6 ବିଟା ଯେତେବେଳେ ଆମର ରାଇଟ୍ ହେଇଯିବ, କ'ଣ ହେବ? ପ୍ଲସ୍ 6 ବିଟା ହେଇଯିବ। ଏଠି 7 ମାଇନସ୍ 1 କ'ଣ ହେଇଯିବ? 6 ହେଇଯିବ। 6 ବିଟା ଯେତେବେଳେ ରାଇଟ୍ ଗଲା କ'ଣ ହେବ? ମାଇନସ୍ ଅଛି, ରାଇଟ୍ ଗଲେ ପ୍ଲସ୍ 6 ବିଟା ହେଇଗଲା। ଦେନ୍ ବିଟା ଦେଖ, ଏଇଟା 6ଟା କ'ଣ ଅଛି? ମଲ୍ଟିପ୍ଲାଏ ଅଛି। ଯଦି ରାଇଟ୍ ଆମର ଡିଭାଇଡ଼ ହେଇଯିବ, ଯେତେବେଳେ ଆମର ଲେଫ୍ଟକୁ ଆସିବ ବା ହେଇଯିବ ଆମର, ହେଲେ ବିଟା ଇକ୍ୱାଲ୍ କେତେ ହେବ? 6 ବାଇ କ'ଣ ହେଇଯିବ ପିଲେ? 6 by 6 equal to 1। ଦେଖ ପିଲେ, ଇକ୍ୱେସନ୍ 1ରେ ପୁଟ୍ କଲେ ଯାହା ଆସିଲା, ଇକ୍ୱେସନ୍ 2ରେ ମଧ୍ୟ ପୁଟ୍ କଲେ ଆମର ସେୟା ଆସିଲା। ଅର୍ଥାତ୍ ଆମେ ଯେଉଁଟା ହେଲେ ଗୋଟେ କରିବ, ଆମ ସେମ୍ ଆନ୍ସର୍ ଆସିବ, କାରଣ ତାର ସମାଧାନ ଅଲରେଡ଼ି ଦେଇଦେଇଛି ବା ଆମକୁ। ବୁଝିପାରୁଛ ନା ବୁଝିପାରୁନ? ହେଲେ ତୁମେ ଯେଉଁଟା ହେଲେ ଗୋଟେ କରିବ, ଓନ୍ଲି 1 କରିବ, ଦୁଇଟା କରିବା କିଛି ଆବଶ୍ୟକ ନାହିଁ, ତୁମର ଟାଇମ୍ ଲସ୍ ହେବ। ଏଇଭଳିଆ କୋଶ୍ଚିନ୍ ତୁମେ ଏଇ ଭାବରେ କରିବ। ଆଉ ଗୋଟେ ଆଉ ଅନର ଅଲଗା ଦେଇଥିବ, ଏମିତି ଇକ୍ୱେସନ୍ ଦେଇଥିବ, କହିକି ତାର ଭ୍ୟାଲୁ ଆମର କହିଦେବ, ଗୋଟେ ଟି କହିଥିବ ଆଉ ଗୋଟେ 5 କହିଦେଇଥିବ। ଆଉ ତୁମେ ଏକ୍ସ ଜାଗାରେ ଟି ପକେଇବ, ୱାଇ ଜାଗାରେ 5 ପକେଇବ, ତାର ଭ୍ୟାଲୁ, ଟିର ଭ୍ୟାଲୁ ବାହାର କରିବ। ବୁଝିପାରୁଛ ନା ବୁଝିପାରୁନ? ସେଇ ଭାବରେ କରିବ। ହେଲେ ସେକେଣ୍ଡ ବିଟ୍ ସରିଲା। ଫାର୍ଷ୍ଟ ବିଟ୍ର ଆନ୍ସର୍ ଆସିଲା 2:1। ସେକେଣ୍ଡ ବିଟ୍ ହେଲା ଆମେ କେତେ? Beta equal to 1। Third bit ଦେଖ, ଥାର୍ଡ଼ ବିଟ୍ କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1 ଆଉ 1 ସମୀକରଣ 3x plus ty minus 6 equal to 0 ଅନନ୍ୟ ଏକ ସମାଧାନ ହେବ। ଅର୍ଥ ଆମକୁ ଗୋଟେ ଇକ୍ୱେସନ୍ଟେ ଦେଇଛି 3x plus ty minus 6 equal to 0। ସେ କହିଲା ଟିର କେଉଁ ମାନ, ଅର୍ଥାৎ ଏଇ ଇକ୍ୱେସନ୍ଟା ଆମକୁ ସେ ଗିଭେନ୍ ଅଛି। ତ କହୁଛି ଯେ ଟିର ମୂଲ୍ୟ କ'ଣ ହେବ ଯଦି ଏକ୍ସ ଆଉ ୱାଇ ଟିର କେଉଁ ମାନ ପାଇଁ ଏକ୍ସ ୱାଇ କ'ଣ ହେବ? ୱାନ୍ ୱାନ୍ ହେବ। ତ ଟିର ଭ୍ୟାଲୁ କ'ଣ ହେବ ଯେତେବେଳେ ଏକ୍ସର ଭ୍ୟାଲୁ ୱାନ୍ ହେବ, ତା ସହିତ ୱାଇର ଭ୍ୟାଲୁ ମଧ୍ୟ ୱାନ୍ ହେବ? ହେଲେ ଆନ୍ସର୍ କ'ଣ ହେବ? ତୁମେ ପୁଟ୍ କରିଦେବ। ଯଦି ଆମର କ'ଣ ହେବ? ଏକ୍ସର ଭ୍ୟାଲୁ ୱାନ୍, ଥ୍ରୀ ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? ୱାନ୍ ପ୍ଲସ୍ ବ୍ରାକେଟ୍ କରିଦେବ, ଟି ଇଣ୍ଟୁ ୱାଇର ଭ୍ୟାଲୁ କେତେ ଦେଇଛି? One minus six equal to zero। ସମାଧାନ କେମିତି ହେବ? Three into one three plus t into one t minus six equal to minus six। ତାହେଲେ ରାଇଟ୍ ଗଲେ କ'ଣ ହେବ? ପ୍ଲସ୍ ସିକ୍ସ ହେଇଯିବ। ବା ଟି ଇକ୍ୱାଲ୍ ଟୁ ଆମର କ'ଣ ହେବ? ପ୍ଲସ୍ ଥ୍ରୀ ଆମର ଲେଫ୍ଟରେ ଅଛି, ତାହେଲେ ରାଇଟ୍ ଗଲେ କ'ଣ ହେବ? Six minus three equal to କ'ଣ ହେବ? ଥ୍ରୀ। ହେଲେ ଟିର ମୂଲ୍ୟ କେତେ ଆସିଲା ଆମର? ଥ୍ରୀ। ଯଦି ଆମର ଏକ୍ସର ମୂଲ୍ୟ ୱାନ୍ ହେଲା, ଏକ୍ସର ମୂଲ୍ୟ ୱାନ୍ ହେଲା, ୱାଇର ମୂଲ୍ୟ ୱାନ୍ ହେଲା, ତାହେଲେ ଯଦି ଇକ୍ୱେସନ୍ଟା ଦେଇଛି, ଏଇ ଇକ୍ୱେସନ୍ରେ ଟିର ମୂଲ୍ୟ କେତେ ହେବ? ଟିର ମୂଲ୍ୟ ହେବ ଥ୍ରୀ। ବୁଝିପାରୁଛ? ଆନ୍ସର୍ ବାହାରି ପଡ଼ିଲା ଆମର। ହେଲେ ତାପରେ ଦେଖ, ଫୋର୍ ବିଟ୍। ଫୋର୍ ବିଟ୍ କ'ଣ ଅଛି? ଟିର ତୁମକୁ ପିଲେ ବାରମ୍ବାର ମୁଁ କହିଛି, ଏଇଟା ଏଇ ଆନ୍ସର୍ଟା ଆମର ଠିକ୍ ଅଛି ନା କେମିତି ଜାଣିବ? ଇଏ ମୁଁ କହିଲି ଟି ଇକ୍ୱାଲ୍ ଟୁ ଥ୍ରୀ ବାହାରିଲା, ଏଇ ଆନ୍ସର୍ଟା ଠିକ୍ ଅଛି ନା କେମିତି ଜାଣିବ? କ'ଣ କରିଦେବ? ଏଇଠି ଆଉ ଥରେ ପୁଟ୍। ଯଦି ତୁମର ଡାଉଟ୍ ଲାଗୁଛି ଏଇଟା ଠିକ୍ ଅଛି ନା ନାହିଁ, ଯଦି ତୁମର ଭୁଲ ହେଲା, କ'ଣ ହେଲା, ତୁମେ ଡାଉଟ୍ ଲାଗୁଛି ଯଦି ତୁମେ କଲା ଭଳିଆ, କିନ୍ତୁ ଠିକ୍ ଅଛି କିଛି ତ ଏଇଟା କିଛି ଆମର କଷ୍ଟ ନାହିଁ, ତୁମେ ସହଜ କରିପାରିବ। ଯଦି ଡାଉଟ୍ ଆସିଲା, ତୁମେ ଚେକ୍ କରିଦେବ। କ'ଣ ଚେକ୍ କରିଦେବ? ଯେଉଁ ଆମର ଯେଉଁ ଇକ୍ୱେସନ୍ଟା ଦେଇଛି, ସେଇଠି ଏକ୍ସ ୱାଇର ଭ୍ୟାଲୁ ପକାଇଦେବ, ତା ସହିତ କ'ଣ କରିଦେବ? ଟିର ଭ୍ୟାଲୁ ମଧ୍ୟ ପକାଇଦେବ, ଯାହାଦ୍ୱାରା ସମାଧାନ କଲେ ଜିରୋ ଆସିବ। ଜିରୋ ନ ଆସିଲା ତୁମର କ'ଣ ଅଛି? ଭୁଲ ଅଛି। ଜିରୋ ଆସିଲା ତୁମର ଠିକ୍ ଅଛି। ବୁଝିପାରିଲ? ଦେଖ, ଥ୍ରୀ ଯଦି ଏକ୍ସର ଭ୍ୟାଲୁ ୱାନ୍, ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ ହେଇଗଲା। ଟିର ଭ୍ୟାଲୁ ହେଲା ଥ୍ରୀ, ଥ୍ରୀ ଇଣ୍ଟୁ ଏଠି ବି ୱାଇର ଭ୍ୟାଲୁ ୱାନ୍, ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ ହେଇଛି। ଏଇଠି ଆମ ଟିର ଭ୍ୟାଲୁ ଥ୍ରୀ, ୱାଇର ଭ୍ୟାଲୁ ହେଲା ୱାନ୍, ଏଠି ମଧ୍ୟ three, three plus three six, six minus six zero। ତାହେଲେ ଠିକ୍ ଅଛି ଆମର। ବୁଝିପାରୁଛ ନା ବୁଝିପାରୁନ? ହେଲେ ଫୋର୍ ବିଟ୍ରେ ଠିକ୍ ଏକ୍ଜାକ୍ଟଲି ସେମିତି ତୁମେ ସେମିତି କରିବ, କିଛି ଆମ ଚେଞ୍ଜ ନାହିଁ। ସେମିତି ଗୋଟେ ଇକ୍ୱେସନ୍ ଦେଇଛି ଆମକୁ। କ'ଣ ଦେଇଛି? T x minus two y minus one equal zero। ପିଲେ, ଏମିତି କିଛି ନା ଖାଲି ଟି ରହିବ, ଆମର ଅଲଗା ନମ୍ବର ଏ ରହିପାରିବ, ବି ରହିପାରିବ, ସି ରହିପାରିବ, ଯାହା ବି ଗୋଟେ ନମ୍ବର ରହିପାରିବ। ଏଇଟା ଆମର ୱାନ୍ ୱାନ୍ ନ ଟୁ ଫାଇଭ୍ ଥ୍ରୀ ଫାଇଭ୍, ଯାହା ବି ନମ୍ବର ଦେଇପାରିବ, ତୁମେ ସେଇ ଅନୁଯାୟୀ କରିବ। ସବୁବେଳେ ୱାନ୍ ୱାନ୍ ପକାଇଦେବନି କି ଟିର ଭ୍ୟାଲୁ ସବୁବେଳେ ଟି ବାହାର କରିବନି। ବୁଝିପାରୁଛ ବୁଝିପାରୁନ? କୋଶ୍ଚିନ୍ ଅନୁଯାୟୀ ଆନ୍ସର୍ ବାହାର କରିବ। ହେଲେ ଏକ୍ସର ଭ୍ୟାଲୁ ହେଲା ୱାନ୍, ୱାଇର ଭ୍ୟାଲୁ ହେଲା ୱାନ୍ ଦେଇଦେଇଛି ଆମକୁ। ଟି ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? ୱାନ୍ ପୁଟ୍ କରିଦେବ, minus two into bracket close କରିଦେବ। ଏଠି ପିଲେ ସବୁ ବ୍ରାକେଟ୍ ତୁମର ୟୁଜ୍ କରିବ। ବ୍ରାକେଟ୍ ୟୁଜ୍ ନ କଲେ ତୁମର ଟିକେ ପ୍ରୋବ୍ଲେମ୍ ହେବ, ସମାଧାନ କଲା ପ୍ରୋବ୍ଲେମ୍ ହେବ, ତୁମର କନଫ୍ୟୁଜ୍ ହେବ। ବ୍ରାକେଟ୍ କରିବେଲେ ତୁମର ପୁରା ଅଟୋମେଟିକ୍ ତୁମର ପୁରା ଆରାମସେ ଆମର ସଲ୍ୟୁସନ୍ ହେଇପାରିବ। ଆଉ ବ୍ରାକେଟ୍ ନ କଲେ ତୁମର ଭୁଲ ହେବାର ସମ୍ଭାବନା ବହୁତ ଅଧିକ। ହେଲେ t into one, two into y, ୱାଇର value କେତେ? ୱାନ୍ ଦେଇଛି, minus one equal to zero। ହେଲେ ଟି ଇଣ୍ଟୁ ୱାନ୍ କେତେ? ଟି ଇଣ୍ଟୁ ୱାନ୍ ହେଲା t, minus two into one କେତେ? ଟୁ ମାଇନସ୍ ୱାନ୍। ଦେଖ, minus two minus one minus three equal to zero। ହେଲେ ଟି ଇକ୍ୱାଲ୍ ଟୁ କ'ଣ ହେଲା? T equal to minus three right ଗଲେ କ'ଣ ହେବ? Plus three. ଏଠି ମଧ୍ୟ ଟିର ଭ୍ୟାଲୁ ଥ୍ରୀ ଆସିଲା। ଚେକ୍ କରିଦେବ ଠିକ୍ ଅଛି ନା ନାହିଁ। ଟି ଇଣ୍ଟୁ ଏକ୍ସ ଅର୍ଥାତ୍ ଥ୍ରୀ ଇଣ୍ଟୁ ୱାନ୍, ଟି ଭ୍ୟାଲୁ ଥ୍ରୀ ଆସିଲା, ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ ହେଇଗଲା। ଏଠି ଟୁ ଇଣ୍ଟୁ ୱାନ୍ ଟୁ ହେଇଗଲା, two minus minus two minus one, ଏଠି plus three, minus two minus one minus three, ଏଠି three, three minus three zero। ତାହେଲେ ଠିକ୍ ଅଛି ଆମର। ଦେଖ, ଫିଫ୍ଥ ବିଟ୍ ଦେଖ। ଫିଫ୍ଥ ବିଟ୍ରେ କ'ଣ ଅଛି? ଟିର କେଉଁ ମାନ ପାଇଁ t x plus two y equal to zero, three x plus t y equal to zero ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ? ଏଇଟା ଗୋଟେ ଆମର କୋଶ୍ଚିନ୍। ଅର୍ଥାତ୍ ଏଇ କୋଶ୍ଚିନ୍ ପାଇଁ ତୁମକୁ ରିମାଇଣ୍ଡ କରିବାକୁ ପଡ଼ିବ। ଅସଂଖ୍ୟ କୋଶ୍ଚିନ୍ ଦେଖ, କହୁଛି, ତାପରେ ତୁମକୁ ବୁଝେଇବି। ହେଲା, ଟିର କେଉଁ ମାନ ପାଇଁ t x plus two y equal to zero, three x plus t y equal to zero ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ? That means କ'ଣ? ଦୁଇଟା ଆମ ଇକ୍ୱେସନ୍ ଦେଇଛି, ହେଲା। ଏଠି ଆମର ଭେରିଏବଲ୍ ଟି ଅଛି ବା ଆମର ଗୋଟେ ଆମର କ'ଣ ଅଛି ଦେଖ, t x plus two y, ତ ଏଇଠି ଟି ଅଛି, ଏଠି ମଧ୍ୟ ଟି ଅଛି। ହେଲେ ଟିର ଭ୍ୟାଲୁଟା କ'ଣ ହେବ ଯେତେବେଳେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ? କ'ଣ କହିଲା? ଯଦି ଏ ସମୀକରଣ ଦ୍ୱୟ କ'ଣ ଅସଂଖ୍ୟ ସମାଧାନ ମିନ୍ସ ଯଦି ସମୀକରଣ ଦ୍ୱୟ ପରସ୍ପର କ'ଣ ହେଲେ, ଉପରିସ୍ଥ ହେଲେ, ତାହେଲେ ସେ ପଚାରିଲା ଟିର ମୂଲ୍ୟ କେତେ ହେବ? ଟିର ମୂଲ୍ୟ କେତେ ହେବ? ଆମେ ଜାଣିଛନ୍ତି ଯେ, ଆମେ କ'ଣ ଜାଣିଛନ୍ତି? ଯଦି a one by a two Equal to b1 by b2 equal to c1 by c2 ହେଲେ ହିଁ ଆମେ କହିପାରିବା ଯେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ସେ ଆମକୁ କହି, ଆମ ପ୍ରୁଫ୍ କରିବାକୁ କହିନି, ସେ ଅଲରେଡ଼ି ଆମକୁ କହିଦେଇଛି ଯେ ଏଇଟା ଆମ ସମୀକରଣ ସମାଧାନ ଅସଂଖ୍ୟ ସମାଧାନ ହେଲେ ଟିର ମୂଲ୍ୟ କେତେ ହେବ। That means ଏଇଟା ତାହେଲେ ତିନିଟା ଯାକ ସମାନ ଥିବ ଆଗରୁ। ବୁଝିପାରୁଛ ନା ବୁଝିପାରୁନ? ଫାଷ୍ଟ ଅଫ୍ ଅଲ୍ ତମ କାମ କ'ଣ କହିଥିଲି ମୁଁ? ଫାଷ୍ଟ ଅଫ୍ ଅଲ୍ ତୁମେ a1 b1 c1, a2 b2 c2 ବାହାର କରିଦେବ, ତାର ଭ୍ୟାଲୁ ପକାଇଦେବ, ସମାଧାନ କରିଦେବ, ଟିର ଭ୍ୟାଲୁ ଆସିଯିବ ଅଟୋମେଟିକ୍। ଦେଖ, ପ୍ରଥମେ ଏଇଟା ବାହାର କରିଦେବ, a1 b1 c1, a2 b2 c2। ଦେଖ, ଏ ୱାନ୍ ଭ୍ୟାଲୁ କେତେ? ଏ ୱାନ୍ ହେଇଯିବ ଟି। ଫାଷ୍ଟ ଏଇଟା ଫାଷ୍ଟ ଇକ୍ୱେସନ୍, ଏଇଟା ଆମ ସେକେଣ୍ଡ ଇକ୍ୱେସନ୍। ଫାଷ୍ଟ ଇକ୍ୱେସନ୍ଟା କ'ଣ ଅଛି? ଟି। ଏ ୱାନ୍ ହେଲା ଟି, ବି ୱାନ୍ ହେଲା କେତେ ଆମର? ଟୁ। ପିଲେ, ଏ ୱାନ୍ ମିନ୍ସ ଏକ୍ସର ସହଗ, ବି ୱାନ୍ ମିନ୍ସ ୱାଇର ସହଗ, ବୁଝିପାରିଲ ନା ନାହିଁ? ସି ୱାନ୍ କିଛି ନାହିଁ, ଅର୍ଥାତ୍ that means zero. ସେମିତି ଆମର ଏ ଟୁ କେତେ? ଏ ଟୁ ହେଲା ଆମର ଥ୍ରୀ, ସେକେଣ୍ଡ ଇକ୍ୱେସନ୍ ଏ ଟୁ ହେଲା ଥ୍ରୀ, ବି ଟୁ ହେଲା କେତେ? ଟି, ଆଉ ସି ଟୁ ନାହିଁ, ଜିରୋ। ବୁଝିପାରିଲ? ହେଲେ c1 c2 zero ହେଲା, କିଛି ଲେଖିବା ଆବଶ୍ୟକ ନାହିଁ। ଆମର ଏଇ ଦୁଇଟା ଏକା ଆମର କଣ୍ଡିସନ୍ ଦେଖ। ଦେଖ, a1 by a2 ଏ କେତେ ହେବ? ଏ ୱାନ୍ କେତେ ଅଛି? T by three equal to b1 by b2। B1 ଅଛି ଟୁ, ବି ଟୁ ଅଛି ଟି, ହେଲେ ଟୁ ବାଇ ଟି। ଦେଖ, c1 by c2 କ'ଣ ଅଛି ଆମର? ଜିରୋ ବାଇ ଜିରୋ ଜିରୋ ହେଇଯିବ, ଲେଖିବା କିଛି ଆବଶ୍ୟକ ନାହିଁ। ବୁଝିଲ? ହେଲେ ଦେଖ, ଟି ଇଣ୍ଟୁ, ଦେଖ, ବଜ୍ରଗୁଣନ କରିଦେବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। ଟି ଇଣ୍ଟୁ ଟି ପିଲେ କ'ଣ ହେଇଯିବ? ଟି ସ୍କୋୟାର ହେଇଯିବ। କ'ଣ ହେଇଯିବ? T square. Two into three କ'ଣ ହେଇଯିବ? ସିକ୍ସ ହେଇଯିବ। କ'ଣ ହେଇଯିବ? ସିକ୍ସ ହେଇଯିବ। ହେଲେ ଟି ଇକ୍ୱାଲ୍ ଟୁ କେତେ ହେବ ତାହେଲେ? T equal to root over of six। କାରଣ ଯଦି ଆମେ ଜାଣିଛ ଯେ ଯେତେବେଳେ ସ୍କୋୟାରଟା ଆମ ରାଇଟ୍କୁ ଯିବ, କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ। ବା ରୁଟ୍ ଓଭର୍ଟା ବି ଥିଲେ ଯଦି ରାଇଟ୍ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ଯେମିତି ଆମର ଯଦି ମଲ୍ଟିପ୍ଲାଏ ଅଛି, ରାଇଟ୍ ଗଲେ ଡିଭାଇଡ଼ ହେଇଯାଉଛି, ଯଦି ଡିଭାଇଡ଼ ଅଛି, ରାଇଟ୍ ଗଲେ ମଲ୍ଟିପ୍ଲାଏ ହେଇଯାଉଛି। ସେମିତି ଆମର ଏମିତି ସ୍କୋୟାର ଥିବ, ଯଦି ରାଇଟ୍ ଯିବ, କ'ଣ ହେବ ଆମର? ମଲ୍ଟିପ୍ଲାଏ, ଆମର ରୁଟ୍ ଓଭର୍ ହେଇଯିବ। ହେଲା, ଯଦି ରୁଟ୍ ଓଭର୍ ହେଲା ମିନ୍ସ କ'ଣ ହେବ? ତା ଦୁଇଟା ଭ୍ୟାଲୁ ବାହାରିବ। କେତେ ଭ୍ୟାଲୁ ବାହାରିବ? ସବୁବେଳେ ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ ବାହାରିବ। କ'ଣ ଦେଖ, କେମିତି କ'ଣ ତମେ ସମସ୍ତେ ଜାଣିଥିବ ଭାବୁଛି ମୁଁ। ଯଦି ନ ଜାଣିଛ ମଧ୍ୟ ତୁମକୁ ଟିକେ ମୁଁ କହିଦେଉଛି କନସେପ୍ଟଟା କ'ଣ। ଏଇଟା ପ୍ଲସ୍ ଅର୍ ମାଇନସ୍ ସିକ୍ସ କ'ଣ ହେଲା? ଦେଖ, ମନେକର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଅଛି? ଫୋର୍ ଅଛି। କ'ଣ ଅଛି? X square equal to four ଅଛି। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ତୁମେ କରିଦେଲ four root over four equal to two ତୁମେ କରିଦେଲ, କିନ୍ତୁ ନାହିଁ, ଏଇଟା ଭୁଲ ଅଛି। ଏଇଟା କ'ଣ ଅଛି? ଭୁଲ ଠିକ୍ ଅଛି, କିନ୍ତୁ 50% ଠିକ୍ ଅଛି। କ'ଣ ଅଛି? 50% ଠିକ୍ ଅଛି। କେମିତି? ଦେଖ, ତମେ ରୁଟ୍ ଓଭର୍ ଫୋର୍ କଲେ ମିନ୍ସ ତା ଅର୍ଥ କ'ଣ? ଅର୍ଥ ଟୁ ଆସିଲେ ମିନ୍ସ କ'ଣ? ଯଦି ଆମେ କ'ଣ କରିବା, ଟୁକୁ ଯଦି ଆମେ ଦୁଇଥର ଗୁଣୁଛେ ବା ଆମର ଦେଖ କ'ଣ ଆସିଲା ଆମର? Root over four equal to two ଆସିଲା। କିନ୍ତୁ ଦେଖ, ଯଦି ଆର ମିନିଂ କ'ଣ? ଏ ଯେଉଁ root over four equal tour meaning କ'ଣ? ଏଇଟା କେମିତି ହେଉଛି ଦେଖ। ଯଦି ଆମର କ'ଣ ହେଉଛି, ଯଦି ଆମର ଏଇଟା କ'ଣ ଟୁ ଇଣ୍ଟୁ ଟୁ, ଆମେ ଦେଖ, ଟୁ ଦୁଇକୁ ଆମେ କ'ଣ କରିବା? ଦୁଇଥର ଗୁଣିବା, ଆମର ଚାରି ଆସିଲା। ତାର ମିନ୍ସ ହେଲା ଏଇଟା। ଅର୍ଥ root over four equal two means କ'ଣ? ଯଦି ଆମେ ଦୁଇକୁ ଦୁଇଥର ଗୁଣିବା, ଆମର ଚାରି ହେବ। ଦୁଇକୁ ଦୁଇଥର କ'ଣ ହେବ ଆମର? ଚାରି ହେବ। ଚାରି ହେଉଛି। କିନ୍ତୁ ମୁଁ କହିବି ଏମିତି କେମିତି? ଯଦି ମୁଁ ମାଇନସ୍ ଟୁକୁ ମୁଁ ଦୁଇଥର ଗୁଣିଲେ ଆମର କ'ଣ ହେଇପାରିବ? ଚାରି ହେଇପାରିବ। ମାଇନସ୍ ମାଇନସ୍ ପରେ ଦୁଇ ଦୁଗୁଣ ଚାରି, ଏଇଟା ମଧ୍ୟ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନ? ଦୁଇକୁ ଦୁଇଥର ଗୁଣିଲେ ଚାରି ହେଇପାରେ, ପ୍ଲସ୍ ଦୁଇକୁ ମାଇନସ୍ ଦୁଇ ମଧ୍ୟ ଦୁଇଥର ଗୁଣିଲେ ଚାରି ହେଇପାରିବ। That means କ'ଣ? ଏଇଟା ଆମର ଭ୍ୟାଲୁଟା ଆମର କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ଟୁ। କ'ଣ ହେବ? Plus or minus two. ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ ଫୋର୍ ଅଛି, ରୁଟ୍ ଓଭର୍ ଏକ୍ସର ରୁଟ୍ ଓଭର୍ ଫୋର୍ ହେଇଯିବ, ତାହେଲେ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ଟୁ। ଯେ ଭ୍ୟାଲୁଟା ଆସୁଛି ଆମେ କ'ଣ, ଯଦି ପ୍ଲସ୍ ଟୁକୁ ଦୁଇଥର ଗୁଣିବା ଚାରି ହେଇପାରିବ ବି, ମାଇନସ୍ ଟୁକୁ ଦୁଇଥର ଗୁଣିଲେ ମଧ୍ୟ ଚାରି ହେଇପାରିବ। ବୁଝିପାରୁଛ ନା ବୁଝିପାରୁନ? ଏଇଟା କନସେପ୍ଟଟା। ପ୍ଲସ୍ ଅର୍ ସବୁବେଳେ ରୁଟ୍ ଓଭର୍ ଯଦି କଲ ମିନ୍ସ ତୁମେ ସବୁବେଳେ ପ୍ଲସ୍ ଅର୍ ମାଇନସ୍ ଲେଖିବ, ତୁମ ଲେଖିବା ତୁମେ ବାଧ୍ୟ ହେବ। ବୁଝିପାରୁଛ ନା ବୁଝିପାରୁନ? ଏବେ ଦେଖିବା ଆମର ସିକ୍ସଥ ବିଟ୍।
ଏଇଟା ମୁଁ ଲିଭେଇ ଦେଉଛି, ତାପରେ ଦେଖିବା ଆମ ସିକ୍ସଥ ବିଟ୍। ଦେଖ, ଆମର ପାଞ୍ଚଟା ବିଟ୍ ହେଇଗଲା। ଏବେ ଆମେ ଆଉ ତିନିଟା ବିଟ୍ ଅଛି, ଲାଷ୍ଟ ତିନିଟା ବିଟ୍ଟା କରିଦେବା। ହେଲା, ଏଇଥିରେ ଆମ କୋଶ୍ଚିନ୍ ବି ଆସିପାରିବ। ଦେଖ, କହିଲା ଆମର ସିକ୍ସଥ ବିଟ୍ କହିଲା, ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କ'ଣ ଦୁଇଟା ଇକ୍ୱେସନ୍ ଦେଇଛି, ସେ ଆମକୁ ପ୍ରୁଫ୍ କରିବାକୁ କହିଛି। କ'ଣ କରିବାକୁ କହିଛି? ପ୍ରମାଣ କରିବାକୁ କହିଛି ବା ଦର୍ଶାଇବାକୁ କହିଛି। ଏଇ ସମୀକରଣ ଗୁଡ଼ିକର ସମାଧାନ କ'ଣ ହେବ? ଅସମ୍ଭବ। ସମାଧାନ ଅସମ୍ଭବ। ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସର୍ତ୍ତ ଲାଗୁ କରିବାକୁ ପଡ଼ିବ। କେଉଁ ସର୍ତ୍ତ ଲାଗୁ କରିବାକୁ ପଡ଼ିବ? ଯଦି ଆମର କ'ଣ ହେବ, a1 by a2 equal to b1 by b2 not equal to c1 by c2 ହେଇଗଲା, ତାହେଲେ ଆମେ କହିପାରିବା ଯେ ଏଇ ସମୀକରଣ ଦ୍ୱୟ କ'ଣ ଆମର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହଁ। ହେଲେ ଫାଷ୍ଟ ଅଫ୍ ଅଲ୍ ଏଇଟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଏଇଟା କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? A1 b1 c1 ବାହାର କରିବାକୁ ପଡ଼ିବ। A2 b2 c2 ଆମର ବାହାର କରିବାକୁ ପଡ଼ିବ। ଆମେ ବାହାର କରିଦେବା। ଦେଖ, ଲେଖିଦେବ a1 b1 c1, a2। ହେଲେ ତୁମେ ତଳୁ ତଳୁ ଆମର ଲେଖିବ। ଏଇଟା ଆମର ଟିକେ ଆମର ସ୍ପେସ୍ ପ୍ରୋବ୍ଲେମ୍ ହେଉଛି, ତେଣୁକରି ମୁଁ ଲେଖିପାରୁନି। A2 b2 c2। ହେଲେ ଏ ୱାନ୍ କେତେ ହେବ? ସିକ୍ସ ହେବ। ବି ୱାନ୍ କେତେ ହେବ? ମାଇନସ୍ ଥ୍ରୀ, କାରଣ this is equation one, this is equation two. A one କେତେ ହେଲା ଆମର? ସିକ୍ସ। ବି ୱାନ୍ ହେଲା ମାଇନସ୍ ଥ୍ରୀ। ସି ୱାନ୍ କେତେ ହେଲା? Plus 10। ସେମିତି ଆମର ଏ ଟୁ କେତେ ହେବ? ଏ ଟୁ ହେଲା ଆମର ଟୁ। ବି ଟୁ ହେଲା କେତେ? ମାଇନସ୍ ୱାଇ ଅଛି, କିଛି ନାହିଁ, ମିନ୍ସ ୱାନ୍ ଅଛି ବା ମାଇନସ୍ ୱାନ୍ ହେବ। କ'ଣ ହେବ? Minus one. C two କେତେ ଅଛି? ସି ଟୁ ହେଲା କେତେ? ନାଇନ୍। ବୁଝିପାରିଲ? ଆମେ ଏଇଟା ଚେକ୍ କରିବା ହେଉଛି ନା ନାହିଁ। ଦେଖ, ପ୍ରଥମେ ବାହାର କରିଦେବ, ଏ ୱାନ୍ ବାଇ ବାହାର କରିଦେବ। କ'ଣ ବାହାର କରିଦେବ? A one by a two କେତେ ହେବ? A one by a two କେତେ ହେଉଛି? ସିକ୍ସ ବାଇ ଟୁ। ଦେଖ, ସିକ୍ସ ବାଇ ଟୁ କେତେ ହେଲା? ଦୁଇ ଏକ ଦୁଇ ତିରିକି କେତେ ହେଲା ଆମର? ଥ୍ରୀ ଆସିଲା। କେତେ ଆସିଲା? ଥ୍ରୀ। ତାପରେ ବାହାର କରିଦେବା ଆମର b one by b two. B one by b two କେତେ? Minus three by minus one, minus three by minus one, minus minus cancel, three by one equal to three. ବୁଝିପାରିଲ? ତାପରେ c one by c two. C one କେତେ? ଟେନ୍। ସି ଟୁ ହେଲା nine. 10 by nine divide ଆମେ କରିପାରିବା ନାହିଁ। ହେଲେ ଏଇଟା ଆମେ କ'ଣ ଦେଖିଲେ? ଏ ୱାନ୍ ବାଇ ଏ ଟୁର value three, b one by b two value ମଧ୍ୟ ଥ୍ରୀ। ତାହା that means, ତାହା ଅର୍ଥ ଏ ୱାନ୍ ବାଇ ଏ ଟୁର value equal to b one by b two value ସମାନ। ଏଇଟା ଆମର not equal to. ତାହେଲେ ଆମେ କ'ଣ ଲେଖିପାରିବା? A one by a two b one, sorry, a one by a two equal to b one by b two, କାରଣ ଏଇ ଦୁଇଟା ଭ୍ୟାଲୁ ସମାନ। ଆର ଥ୍ରୀ, ଏଇଟା ମଧ୍ୟ ଥ୍ରୀ, କିନ୍ତୁ not equal to c one by c two। କମ୍ ଆର ଭ୍ୟାଲୁ ହେଲା ଟେନ୍ ବାଇ ନାଇନ୍। ହେଲେ ପ୍ରମାଣିତ ଏଇଟା ହେଇଗଲା, ପ୍ରମାଣିତ ହେଇଗଲା। ଏଇଟା ଆମର ପ୍ରମାଣିତ। ବୁଝିପାରିଲ? ହେଇଗଲା କୋଶ୍ଚିନ୍ ଆମର ସିକ୍ସଥ ବିଟା ସରିଲା, ପ୍ରମାଣ ଆମେ କରିଦେଲେ। ବୁଝିପାରୁଛ? ଦେଖ, ତାପରେ ଆମର ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ କ'ଣ ଦେଖ, ଦର୍ଶାଅ ଯେ 2x plus 5y, 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ହେଲେ ସଙ୍ଗତ ଓ ସ୍ୱତନ୍ତ୍ର ମିନ୍ସ କ'ଣ? ଯଦି କ'ଣ ହେବ, ସମାଧାନ ଅସମ୍ଭବ ମିନ୍ସ କ'ଣ କି? ସମାଧାନ ଅସମ୍ଭବ ମିନ୍ସ କ'ଣ? ସେମାନେ ଆମର ସରଳରେଖା ଦ୍ୱୟ କ'ଣ ରହିବ? ଆମର ପରସ୍ପର ସମାନ୍ତର ରହିବେ। ସେମାନେ ଭିତରେ କୌଣସି ଆମର ଭ୍ୟାଲୁ ବା ସଲ୍ୟୁସନ୍ ବା ସମାଧାନ ବାହାରିବ ନାହିଁ, ସମାଧାନ ଅସମ୍ଭବ। ସେମିତି ଆମର ସଙ୍ଗତ ସ୍ୱତନ୍ତ୍ର ମିନ୍ସ କ'ଣ? ସେମାନେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ଦୁଇଟା ସରଳରେଖା କ'ଣ ଆମର ଗୋଟିଏ ବିନ୍ଦୁରେ ଛେଦ କରିବେ। ଛେଦ କଲେ ହେଲେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ତାର ଫର୍ମୁଲା କ'ଣ ଆମର? A one by a two not equal to b one by b two. C one by c two ଆମର ଯାହା ହେଉଛି ନାହିଁ, କିଛି ଆମର କହିବାର ଆବଶ୍ୟକ ନାହିଁ। ଆମର ମେନ୍ ଫୋକସ୍ ହେଲା a one by a two not equal b one by b two ହେଇଗଲା ମିନ୍ସ ଆମେ କରିଦେବା କ'ଣ? ସଙ୍ଗତ ସ୍ୱତନ୍ତ୍ର। ହେଲେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମେ ଏ ୱାନ୍ ବାହାର କରିବା, ଏ ଟୁ ବାହାର କରିବା। ଏ ୱାନ୍ କେତେ ହେବ? ଟୁ। ବି ୱାନ୍ କେତେ ହେବ? ଫାଇଭ୍। ସେମିତି ଆମକୁ ଦରକାର କ'ଣ? ଏ ୱାନ୍ ଏ ଟୁ ଦରକାର, ବି ୱାନ୍ ବି ଟୁ ଦରକାର। ଆମେ ସି ୱାନ୍ ଲେଖିଲେ ବି ଅସୁବିଧା ନାହିଁ, ସି ୱାନ୍ ଲେଖିଦେବ, କିଛି ଅସୁବିଧା ନାହିଁ। ଲେଖିବା କିଛି ଆବଶ୍ୟକ ନାହିଁ, ଲେଖିଲେ ନ ଲେଖିଲେ ବି ହେବ, ହେଇପାରିବ। ବୁଝିପାରିଲ? ହେଲେ ଏ ଟୁ କେତେ ହେବ? ଏ ଟୁ ହେଲା ଫାଇଭ୍, ବି ଟୁ ହେଲା କେତେ? ଥ୍ରୀ। ଏ ଟୁ ହେଲା ଫାଇଭ୍, ବି ଟୁ ହେଲା ଥ୍ରୀ।
ହେଲେ a1 by a2 କେତେ ହେଇଯିବ? A1 by a2 equal କେତେ? 2 ବାଇ 5 ହେଇଯିବ। B1 by b2 କେତେ ହେଇଯିବ? 5 ବାଇ 3 ହେଇଯିବ। ହେଲେ ଏଇଟା ଆମେ କ'ଣ ଦେଖିଲେ? A1 by a2 not equal to b1 by b2। ଯଦି ଏମିତି ହେଲା, ଏଇଟା କାହାର ସର୍ତ୍ତ? ଏଇଟା ହେଲା ଆମ ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ରର ସର୍ତ୍ତ ବା ଏମାନଙ୍କ ଭିତରେ ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ, ଏହା ପ୍ରମାଣିତ ହେଇଗଲା। ବୁଝିପାରିଲ? ଏବେ ଦେଖିବା ଲାଷ୍ଟ ବିଟ୍। ଦର୍ଶାଅ ଯେ 3x minus 5y minus 10 equal to 0, 6x minus 10y equal to 20 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି। ଏଇଟା କ'ଣ କହିଲା? ଆମର ଅସଂଖ୍ୟ ସମାଧାନ ପାଇଁ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦେଖ, ଇକ୍ୱେସନ୍ ଯେଉଁଟା ଦେଇଛି ଆମକୁ, କ'ଣ ଦେଇଛି? 3x minus 5y minus 10 equal to 0। ସେଟା କ'ଣ ଦେଇଛି? 6x minus 10y ହେଲେ ଇକ୍ୱାଲ୍ 20, ଆମର ଇକ୍ୱାଲ୍ 20 ଅଛି, ତାକୁ ଲେଫ୍ଟ ଆଣନ୍ତୁ, ମାଇନସ୍ 20 ଇକ୍ୱାଲ୍ ଟୁ 0। କାରଣ ଆମର ସବୁବେଳେ କ'ଣ କରିବ ପିଲେ? ସବୁବେଳେ ତୁମେ ସବୁବେଳେ ଯେତେବେଳେ କରୁଛ, ଆମର ସବୁବେଳେ ସମୀକରଣର ସାଧାରଣ ରୂପ ଆଣି ଆମେ ଲେଖିବ, ତାପରେ ସମାଧାନ କରିବ। ସମୀକରଣ ସାଧାରଣ ରୂପ କେମିତି ତୁମକୁ କହିଥିଲି ମୁଁ? A1x plus b1y plus c1 equal to 0। ଏଇଟା ହେଲା କ'ଣ ଆମର ସମୀକରଣର ସାଧାରଣ ରୂପ ବା ଆମର a1x, b1y, c ହେଲା ଆମର ସମୀକରଣ ସାଧାରଣ ରୂପ। ଅଥବା ରାଇଟ୍ରେ ଆମେ 0 ରଖିବା, ଆଉ ସବୁ ଟର୍ମ ଆମ କ'ଣ ଆମ ଲେଫ୍ଟରେ ରଖିଦେବ। ଏଇ ଏମିତି ହେଲେ ହିଁ ଆମେ a1, b1 ଆଉ ସି ୱାନ୍ର ଭ୍ୟାଲୁ ବାହାର କରିବା, ଆମର ଭୁଲ ହେବ ନାହିଁ। ବୁଝିପାରିଲ? ହେଲେ ଏଇଠି ଅସଂଖ୍ୟ ସମାଧାନ ସମ୍ଭବ କରିବା ଅଥବା ସମାଧାନ ପ୍ରୁଭ୍ କରିବା ପାଇଁ ବା ଆମର ଦର୍ଶାଇବା ପାଇଁ ଆମ କ'ଣ ଆମର କଣ୍ଡିସନ୍, ଆମକୁ କ'ଣ କରିବାକୁ ପଡ଼ିବ? A1 by a2କୁ equal to b1 by b2 କରିବାକୁ ପଡ଼ିବ, equal to c1 by c2 କରିବାକୁ ପଡ଼ିବ। ହେଲେ ପ୍ରଥମେ a1, b1, c1, a2, b2, c2 value ବାହାର କରିଦେବା। ତାପରେ ଦେଖିବା ଯେ ଇକ୍ୱାଲ୍ ହେଉଛି ନା। ଯଦି ହେଉନି, ତାହେଲେ ଆମର ପ୍ରମାଣିତ ହେଇପାରିବନି। ଯଦି ହେଲା, ପ୍ରମାଣିତ ହେବ। ବୁଝିପାରୁଛ? ଭଲରେ ଏଇଟା ଭଲରେ ପୁରା ଦେଖ ଷ୍ଟ୍ରିକ୍ଟଲି। ହେଲେ ଏ ୱାନ୍ କେତେ? A1 equal to 3, b1 equal କେତେ? -5, c1 equal କେତେ ହେବ? -10। A2 equal to କେତେ ହେବ? 6। ଏଇଟା ଇକ୍ୱେସନ୍ ୱାନ୍ ଦିଅ, ଏଇଟା ଇକ୍ୱେସନ୍ ଟୁ ଦେଇଦିଅ। ବି ଟୁ କେତେ ଅଛି? -10। ସି ଟୁ କେତେ ଅଛି? -20। ଏଠି ବାହାରି ପଡ଼ିଲା ଆମର। ତାପରେ ତୁମ କାମ କ'ଣ? A1 by a2 ବାହାର କରିବ। କ'ଣ କରିବ? A1 by a2 value କେତେ? 3 by 6। ଏ ୱାନ୍ର ଭ୍ୟାଲୁ ହେଲା ଥ୍ରୀ, ଏ ଟୁର ହେଲା ସିକ୍ସ, 3 ବାଇ 6 ହେଲା କେତେ? 1/2। ସେମିତି b1 by b2 କେତେ ହେବ? -5 by -10। b1 by b2 value କେତେ ହେଲା? -5 by -10, minus minus cancel, 5 1 2, ହେଲେ 1/2 ଆସିଲା ଆମର। C1 by c2 କେତେ ଆସିବ? C1 by c2 equal to, C ୱାନ୍ର value ଅଛି -10, ସି ଟୁର ଅଛି -20। ସି ୱାନ୍ର -10, ସି ଟୁର -20, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। 10 ଏକ 10, 10 ଦୁଗୁଣେ 20, 1/2 ଆସିଲା ଆମର। ହେଲେ a1 by a2 value 1/2, b1 by b2 value 1/2, c1 by c2 value 1/2। ତାହେଲେ ଆମେ କ'ଣ ପାଇଲେ? ଏଇଟା ଆମେ ପାଇଲେ ଯେ କ'ଣ? A1 by a2 equal to b1 by b2 equal to c1 by c2। ତାହେଲେ ଏଇଟା କ'ଣ ହେଲା ଆମର? ପ୍ରମାଣିତ ହେଇଗଲା ଅସଂଖ୍ୟ ସମାଧାନ ବୋଲି। ଏଇଟା ଲେଖିଦେବ। ଏ କ'ଣ ହେଲା ଆମର? A1 by a2, b1 by b2, c1 by c2 equal ହେଲା। ଲେଖିଦେବ ଏଇଟା ପ୍ରମାଣିତ। ବୁଝିଲ? ପ୍ରମାଣିତ ଲେଖିଦେବ ଏଇଠି। ଆଜି ଆମର 8ଟା ବିଟ୍ ସରିଯାଇଛି ଆଉ 4 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ପିଲେ, ତୁମେ ପୁରା ପ୍ରିଭିୟସ୍ ଭିଡ଼ିଓ ମୁଁ ଦେଖ। ଆଉ ଆମେ ଟାର୍ଗେଟ୍ ରଖିବା ଯେ ଆମର କେମିତି ଶୀଘ୍ର ସରେଇବା କୋର୍ସ ଆଉ ପ୍ରାକ୍ଟିସ୍ ବି ବହୁତ କରିବା ଆମେ, ଯେମିତି ଆମର ପରୀକ୍ଷାରେ ଗୋଟେ ବି କୋଶ୍ଚିନ୍ ଆମର ଯାହା ବି ପଢ଼େଇବି ମୁଁ, ସେଇଥିରୁ ଅଲଗା କିଛି ଆସିବନି। ବୁଝିପାରୁଛ ନା? ସେଇ ଟାଇପ୍ର ଆସିବ, ସେଇଭଳି ଆସିବ। ତୁମେ ଖାଲି ଯାହା କହୁଛି ମୁଁ, ତୁମେ କିଛି ଦିମାଗ ଲଗନି। ତୁମକୁ ମୁଁ ଯାହା କହୁଛି ତୁମେ ସେଇଟା କର, ଦିମାଗଟା ମୁଁ ଲଗେଇବି। ବୁଝିପାରୁଛ ନା ବୁଝିପାରୁନ? ତୁମକୁ ଯାହା କୁହ ତୁମେ ସେଇଟା କର, ବେଶୀ ଦିମାଗ ଲଗନି। କାରଣ ମୁଁ ଜାଣିନି ତୁମମାନଙ୍କୁ କେମିତି ପଢ଼େଇବି, ତୁମେ କେମିତି ମାର୍କ, ତୁମର ମାର୍କ କେମିତି ଆସିବ। ବୁଝିପାରୁଛ ନା ବୁଝିପାରୁନ? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, Channel subscribe, like, comment, share କରିବ। ଧନ୍ୟବାଦ।